କମ୍ପୁଛି ପରିବେଶ, ଜମୁଛି ବିଶ୍ଵ ପ୍ରସିଦ୍ଧ ଚନ୍ଦନେଶ୍ବରଙ୍କ ଚଡକ ଯାତ୍ରା। ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡକ ମେଳାର ପଞ୍ଚମ ଅର୍ଘ୍ୟ। ବାଲେଶ୍ଵର ଜିଲ୍ଲା ଭୋଗରାଇରେ ଚଡକ ପର୍ବର ପଞ୍ଚମ ଅର୍ଘ୍ୟରେ ଚଳଚଞ୍ଚଳ ହୋଇଥିଲା ଚନ୍ଦନେଶ୍ୱର ଶୈବପୀଠ। ଆଜି ସୁଦ୍ଧା ଅର୍ଘ୍ୟରେ ଉପବତୀଧାରୀମାନେ ବା ବ୍ରତଧାରୀମାନେ ଭକ୍ତଙ୍କର ସଂଖ୍ୟା 50,000 ଟପିଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତେବେ ଭକ୍ତଙ୍କ ସଂଖ୍ୟା 75,000 ଟପିବା ସମ୍ଭାବନା ରହିଛି। ବିଶେଷ କରି ଚଡକ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି, ବାବାଙ୍କ ଯାତ୍ରାରେ ମଧ୍ୟ ସାମିଲ ହୋଇଥାନ୍ତି।
ଆମର ଏଇଠି ଚନ୍ଦନେଶ୍ୱରରେ ଏବେ ଚଡ଼କ ମେଳା ଆରମ୍ଭ ହେଇଗଲାଣି, କାଲିଠୁ ଆରମ୍ଭ ହେଇଯାଇଛି। ଆମର ପୋଲିସ ପ୍ରଶାସନର ସବୁ ବ୍ୟବସ୍ଥା କରାହେଇଛି। ପାଖାପାଖି 22 ପ୍ଲାଟୁନ ଫୋର୍ସ ଆମର ଡିପ୍ଲୟ ହେଇଛି। ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ସବୁ ମିଶିକି ଏଟା ସବୁ ବ୍ୟବସ୍ଥା କରାହେଇଛି, କେମିତି ଯେତେ ଭକ୍ତମାନେ ଆସିଛନ୍ତି ତାର ଏକ୍ସପିରିଏନ୍ସ କିଛି ଭଲ ରହିବ और ଶାନ୍ତିପୂର୍ବକ ଉତ୍ସାହପୂର୍ବକ ତାଙ୍କର କେମିତି ୱିଦାଉଟ୍ ଏନି ଅନଟୁୱାର୍ଡ ଇନସିଡେନ୍ସ ଆମର ଏଇ ଚଡ଼କ ମେଳା ସମ୍ପନ୍ନ ହେବ, ଏଇଟା ଆମର ଆଶା, ଏଇଟା ହିଁ ଆମର ପ୍ରୟାସ ରହିଛି।
ହଜାର ହଜାର ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଚଡ଼କେଶ୍ୱର ମେଳାରେ ଏବଂ ଅନେକ ବ୍ରତଧାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି, ମେଳାରେ ସାମିଲ ହେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏ ପର୍ଯ୍ୟନ୍ତ ବା ଗତକାଲି ପର୍ଯ୍ୟନ୍ତ 50,000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ ଆଜି 75,000 ଶ୍ରଦ୍ଧାଳୁ ପାଖାପାଖି ବା ଟପିବା ସମ୍ଭାବନା ରହିଛି। ଏବଂ ଚଡ଼କେଶ୍ୱର ଯାତ୍ରାରେ ଚନ୍ଦନେଶ୍ୱର ପୀଠରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଚଡ଼କ ପର୍ବରେ ଓଡ଼ିଶା କେବଳ ଓଡ଼ିଶାର ନୁହଁ ବା ବାଲେଶ୍ୱର ନୁହଁ, ପଶ୍ଚିମବଙ୍ଗରୁ ମଧ୍ୟ ଭକ୍ତ ଆସିଥାନ୍ତି, ବିହାରରୁ ମଧ୍ୟ ଭକ୍ତ ଆସି ପହଞ୍ଚିଥାନ୍ତି, ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଅନେକ ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ତେବେ ଭକ୍ତଙ୍କ ସଂଖ୍ୟା 75,000 ଟପିବା ସମ୍ଭାବନା ରହିଛି। ଏଣୁ ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ପ୍ରତିଦିନ ଭିନ୍ନ ଭିନ୍ନ ରିଚୁଆଲ୍ସ ରହିଛି ବା ପରମ୍ପରା ରହିଛି। ଏ ପରମ୍ପରା ଅନୁସାରେ ବାବାଙ୍କ ଯାତ୍ରା ମଧ୍ୟ ପାଳନ କରାଯାଉଛି। ଆଜି ସୁଦ୍ଧା ପୁରା ଏଇ ଯାତ୍ରାରେ ବ୍ରତଧାରୀଙ୍କ ସଂଖ୍ୟା 50,000 ଟପିଗଲାଣି ଏବଂ ସୁରକ୍ଷା ଦୃଷ୍ଟିରୁ 21 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ପଞ୍ଚମ ଅର୍ଘ୍ୟ ବା ପଞ୍ଚମ ଦିନର ଯେଉଁ ଚିତ୍ର ରହିଥିଲା ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚଡ଼କ ପର୍ବର ପଞ୍ଚମ ଦିନରେ ଚଳଚଞ୍ଚଳ ହୋଇଥିଲା ପୁରା ଶୈବପୀଠ ଏବଂ ପାରମ୍ପରିକ ନୃତ୍ୟ ଗୀତଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ମଧ୍ୟ ବାବାଙ୍କ ଦର୍ଶନ କରୁଛନ୍ତି, ମେଳାରେ ସାମିଲ ହେଉଛନ୍ତି। ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଏ ପର୍ଯ୍ୟନ୍ତ 50,000ରୁ ଅଧିକ ଭକ୍ତ ସମାଗମ ହୋଇସାରିଲାଣି ଏବଂ ସଂଖ୍ୟା 75,000 ପାର କରିବା ସମ୍ଭାବନା ରହିଛି। ୟା ଭିତରେ ବର୍ତ୍ତମାନ ଆଜିର କ'ଣ ସବୁ ରହିଛି ପରମ୍ପରା ଏବଂ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱର ଜିଲ୍ଲା ଭୋଗରାଇର ଯୋଉ ପ୍ରସିଦ୍ଧ ରହିଛି ବାବା ଚନ୍ଦନେଶ୍ୱର ପୀଠରେ ବର୍ତ୍ତମାନ ଚାଲିଛି ଚଡକ ମେଳା। ଇଏ ହେଉଛି ଭକ୍ତ ଏବଂ ଭଗବାନର ମିଳନ ଏକ ପ୍ରକାର ଯାହା କୁହାଯାଉଛି। ତ ଯେହେତୁ ଗତକାଲି ଥିଲା ପଞ୍ଚମ ଅର୍ଘ୍ୟ ଏବଂ ଆଜି ହେଉଛି ଚତୁର୍ଥ ଅର୍ଘ୍ୟ, ତ ଏଇ ପରିପ୍ରେକ୍ଷୀରେ ଯାହା ସୂଚନା ରହିଛି 70ରୁ 75 ହଜାର ମଧ୍ୟରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଯୋଉ ବ୍ରତଧାରୀ ମାନେ ରହିଛନ୍ତି ସେମାନେ ବାବାଙ୍କ ନିକଟରେ ବର୍ତ୍ତମାନ ନିଜର ମନସ୍କାମନା ପୂଜା ପାଇଁ ଅଧିଆ ପଡିଛନ୍ତି। ତ ସୁରକ୍ଷା ବ୍ୟବସ୍ଥା ପାଇଁ 21 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଯଦି ଦେଖିବେ, ଏସପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସଜାଗ ରହିଛି। ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ଗତକାଲି ମନିଟରିଂ କରିଥିଲେ ଏବଂ ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି, ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ଏସପି ମଧ୍ୟ ନିଜେ ତଦାରଖ କରିଛନ୍ତି। ତା ସହିତ ଅତିରିକ୍ତ ଏସପି ସମେତ ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ମୁତୟନ କରାଯାଇଛି। ଯଦି ଆପଣ ଦେଖିବେ, ଇଏ କେବଳ ଓଡ଼ିଶାର ପର୍ବ ନୁହେଁ, ଆପଣ ଯଦି ଦେଖିବେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ହଜାର ହଜାର ଶ୍ରଦ୍ଧାଳୁ ମାନେ ଏକତ୍ରିତ ହୋଇଛନ୍ତି ଏବଂ ବାବାଙ୍କ ନିକଟରେ ନିଜର ଗୁହାରି ଜଣାଉଛନ୍ତି। ତ ଯେହେତୁ ଇଏ ହେଉଛି ଗୋଟେ ଭକ୍ତ ଭଗବାନର ମିଳନ, ଏଥିପାଇଁ ଆମେ କହିପାରିବା ଚଳଚଞ୍ଚଳ ହେଇଛି ଭୋଗରାଇର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠ। ତ ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଯୋଉ ବାସିନ୍ଦା ମାନେ ରହିଛନ୍ତି, ବିଭିନ୍ନ ସୋସିଆଲ ସଂଗଠନ ମାନେ ରହିଛନ୍ତି, ସେମାନେ ବି ଶୃଙ୍ଖଳିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଶ୍ରଦ୍ଧାଳୁ ମାନେ ନିଜ ନିଜର ପରିବାର ସହିତ ଆସୁଛନ୍ତି, ବାବାଙ୍କ ନିକଟରେ ଅଧିଆ ପଡିବା ସହିତ ନିଜର ଗୁହାରି ଜଣାଉଛନ୍ତି।
ନିହାତି ଭାବରେ ଗୁହାରି ଜଣାଉଛନ୍ତି ଏବଂ 75,000ରୁ ଅଧିକ ଭକ୍ତଙ୍କର ସମାଗମ ହେବାର ମଧ୍ୟ ସମ୍ଭାବନା ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏକାଧିକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ।